ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ବି ଅରବିନ୍ଦ, ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ତ ଏବେ ଯେମିତିକି ଯିବା, ଗୋଟେ ଶିବ ମନ୍ଦିର ଯିବା। ତ ପୁରୁଣା କାଳିଆ ଶିବ ମନ୍ଦିର, ତ ସେ ଜାଗାକୁ ଯାଇକି ଦେଖିବା କେମିତି କ'ଣ ସବୁ। ତ ସେଇଟା ତ ମାଳ ଆଡ଼େ ପଡ଼େ। ତ ଚାଲନ୍ତୁ ଏଠୁ ବାହାରିଯିବା। ଆମ ସାଙ୍ଗ ଆସିନାହାନ୍ତି, ଆସିଲେ ବାହାରିବା। ଆଉ ବାହାରେ ତ ହେଇଛି ସାଉଣ୍ଡ ହେଉଛି, ସେଥିପାଇଁ ଘରେ ଷ୍ଟାର୍ଟିଂ କରିବାକୁ ପଡ଼ୁଛି ସବୁ। ତ ଚାଲନ୍ତୁ ଏବେ ବାହାରିକି ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ରଖିବେ ୱାଚ୍ କରିକି। ବର୍ତ୍ତମାନ ଏବେ ଆସିକି ଯେମିତି ମେନ୍ ଜଙ୍କସନ୍ ଉପରେ ଠିଆ ହେଇଛୁ। ତ ଏପଟକୁ ଦେଖିବା ତ ଆମର ପୋଷ୍ଟର ମରା ହେଇଛି। ଏପଟେ ଯେମିତିକି ମାଳ ଯିବେ ଦୁଆନଳି ପୀଠ। ତ ସେପଟକୁ ଆମର ଏପଟେ ଗୋଟେ ରାସ୍ତା ଅଛି, ଏପଟକୁ ଗଲେ ଆମର ଯିବେ ମା ବିରିଜାଇ। ତ ସେଇବାଟେ ବସନ୍ତି ଆମର ବାବା ଶିବ ଶମ୍ଭୁ। ତ ଚାଲନ୍ତୁ ଶିବ ଶମ୍ଭୁକୁ ଦର୍ଶନ କରିବାକୁ ଯିବା। ନୀଳାଦ୍ରିଠୁ ଟିକେ ପଛକୁ ରହିବ। ତ ଚାଲନ୍ତୁ ଗୋଟେ ବାହାରିବା, ଏତେ ବାଟ ଆସିବାରି ସାଙ୍ଗ ତ ଗାଡ଼ି ଧରି ଦେଇଛନ୍ତି। ତ ଆସନ୍ତୁ ଯିବା। ଆଉ ତ ଏଠି ଦେଖନ୍ତୁ, ସେଠି ଲେଖାଯାଇଛି ମା ବିରିଜାଇ 6 କିଲୋମିଟର, ଏଠି ଦୁଆନଳି ପୀଠ 4 କିଲୋମିଟର। ଚାଲନ୍ତୁ ଆମେ ଏଇପଟକୁ ଯାତ୍ରା କରିବା।
ଆମେ ତାପରେ ଯେମିତି ବାବାଙ୍କ ପ୍ଲେସ୍ ଉପରେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଇ ପ୍ଲେସ୍ଟା। ତ ବାବାଙ୍କ ନାଁ ହେଉଛି ବାବା ସ୍ୱପ୍ନେଶ୍ୱର ବାବା। ତ ଚାଲନ୍ତୁ ଦର୍ଶନ କରିବାକୁ ଯିବା ମନ୍ଦିର ତ ସେଠି।
ତ କେହି କିଛି ନାହାନ୍ତି, ପୁରା ଶାନ୍ତି ଅଛି ଏ ଜାଗା, ମାନେ ଅଲଗା ଟାଇପ୍ର ଶାନ୍ତି ଲାଗିବ ଏ ଜାଗାକୁ ଆସିଲେ। ତ ଚାଲନ୍ତୁ ଆମେ ସେ ଜାଗା
ଯେମିତିକି ଆସିଯାଇଛୁ ଜାଗା ପ୍ଲେସ୍ ଉପରକୁ, ବଙ୍କାଡ଼ଗଡ଼। ଏଇ ଜାଗା ନାଁ, ଏଇ ଜାଗା ପ୍ଲେସ୍ ନାଁ ହେଉଛି ବଙ୍କାଡ଼ଗଡ଼। ତ ଆମେ ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ ଆସିଛୁ, ତ ଦର୍ଶନ ସରିଯାଇଛି। ତ ଏଇଟା ତ ମାନେ ଯେଉଁ ଆମର ରାଜାମାନେ ଥିଲେ, ରାଜା ମହାରାଜା ତାଙ୍କରି ଅମଳର ଏଇ ମନ୍ଦିର। ତ ଦେଖିପାରୁଥିବେ କେମିତି ଭାବେ ସବୁ ଭାଙ୍ଗି ହେଇଛି। ତ ମାନେ ଏଇ ଜାଗାର କାମ ବି ଚାଲିଥିଲା, କାମ ଚାଲିଥିଲା। ତ କାମ ତ ଏବେ ମାନେ ପେଣ୍ଡିଂ ଅଛି, କ'ଣ କାମ କେଉଁ କାରଣରୁ ହେଇପାରୁନି। ତ ଦେଖିପାରୁଥିବେ କେମିତି ସବୁ ଷ୍ଟ୍ରକ୍ଚର ଗୁଡ଼ାକ। ଷ୍ଟ୍ରକ୍ଚର ଗୁଡ଼ାକ ତ ବଢ଼ିଆ ପୁରୁଣା କାଳିଆ ଷ୍ଟ୍ରକ୍ଚର, ମାନେ କାହାକୁ ହାତୁଡ଼ି ମାଇଲେ ବି ଭାଙ୍ଗିବନି, ଯେଉଁ ପ୍ରକାର ମାନେ କାମ ହେଇଛି କାରିଗରୀ। ତ ଭାଙ୍ଗିକି ଅଛି ଅଧେ ମାନେ ବାବାଙ୍କର ଜାଗା। ତ ବଢ଼ିଆ ଲାଗୁଛି ପ୍ଲେସ୍ଟାକୁ, ମାନେ ଶାନ୍ତି ପ୍ଲେସ୍ ଗୋଟେ। ଆପଣମାନେ ଆସିବେ, ଯେ ଦୁଃଖ କ'ଣ ଟିକେ ଥବ ଆପଣମାନଙ୍କର, ଏ ଜାଗାକୁ ଆସିକି ବସିବେ, ସବୁ ଦୁଃଖ ଭୁଲିଯିବେ ଆପଣ। ମାନେ ଏମିତି ଶାନ୍ତି, ମାନେ କିଛି କୁଆଡ଼େ ସୋର ସରାବା କିଛି ନାହିଁ। ତ ବଢ଼ିଆ ପ୍ଲେସ୍ଟା ଆମର ବାବାଙ୍କର ଏଇଟା। ଆମର ତ ଏଇ ଆମେ ଜାଣିନଥିଲୁ ଏଇ ଜାଗାରେ ଏମିତି ପ୍ଲେସ୍ ଅଛି ବୋଲି। ଆମର ଯେମିତି ଦୁଆନଳି ପୀଠ ସେପଟକୁ ଯିବେ, ଏପଟ ବିରିଜାଇ ମଝିରେ ଏଇଟା ରହୁଛି ନୀଳାଦ୍ରି ପ୍ରସାଦ। ତ ସେଇଠିକି ନାଇଁ ଆପଣମାନେ ଆସିଲେ ପାଇଯିବେ ମନ୍ଦିର। ତ ବଢ଼ିଆ ସୁନ୍ଦରିଆ ମନ୍ଦିରଟା ଆମେ ଆଜି ଦେଖିବାକୁ ପାଇଲୁ। ତ ଏପଟେ ବି କିଛି ଦେବୀ ଦେବତା ବସିଛନ୍ତି। ତ ସବୁ ତ ଦର୍ଶନ ହେଇଯାଇଛି। ତ ଏଇ ଜାଗାଟା ଆପଣମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ରିଭ୍ୟୁରେ ଯେମିତି ହେଲେ ଜଣାଇବେ। ତ ଚାଲନ୍ତୁ ଆଉ ସବୁ ଦେଖନ୍ତୁ। ଏଠି ଦେଖନ୍ତୁ ଭାଙ୍ଗିକି କେମିତି ପଡ଼ିଛି ବାବାଙ୍କର ସବୁ। ଏସବୁ ମାନେ ସେଇ ଟାଇମ୍ରେ କାରିଗରୀ କାମ ହେଇଥିଲା ଏଗୁଡ଼ାକ। ରାଜା ଅମଳ ଟାଇମ୍ର, ମାନେ କେତେ ବର୍ଷ ହେଲାଣି ଆପଣମାନେ ସେଇ ମାଧ୍ୟମରେ ଅନ୍ଦାଜ କରିପାରୁଥିବେ। ତ ଏଠିକି ଆସନ୍ତୁ, ଆମେ ଆଉ ଗୋଟେ ଜିନିଷ ଆସିବା। ଏଠି ଦେଖନ୍ତୁ, ଏଠି କିଛି ଶିବଲିଙ୍ଗ ହେରିକା ଅଛି। ଏଇଟା ତ ଯେମିତି ଆମେ ଜାଣିନୁ ଏଇଟା କ'ଣ। ତ ଆଉ ଗୋଟେ ସେପଟେ ଅଛି ଶିବ ଲିଙ୍ଗ, ଆମେ ଯିବା ସେଠିକି ଦେଖେଇବା ଆପଣଙ୍କୁ। ଏଇଟା ଦେଖିପାରୁଥିବେ କେମିତିଆ ସୁନ୍ଦରିଆ ଷ୍ଟ୍ରକ୍ଚର କରାହେଇଛି। ଏଇ ୟାର ବି କିଛି ରହସ୍ୟ ଥିବ, ଆମେ ତ ଏଇଥିରେ କହିପାରିବୁନି, କାହିଁକିନା ଆମେ ଜାଣିନୁ କିଛି ଆ ବିଷୟରେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା।
ଏଠି ଆମର ଯେମିତିକି ବସନ୍ତି ଗଣପତି ବାପା। ଏପଟେ ଦେଖନ୍ତୁ କେମିତି କାରିଗରୀ କାମ ହେଇଛି, ଗୋଟେ ଗୋଟେ ତୀକ୍ଷ୍ଣ କାମ ହେଇଛି ଏରିଆ ଗୁଡ଼ାକ ସବୁ। ତ ଆଗକୁ ଯିବା। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି, ପ୍ଲେସଟା ବି ବହୁତ ସୁନ୍ଦର। ଚାରିପଟେ ଗଛ ବୁଛ ପୁରା ଚାରିପଟେ ଦେଖିପାରୁଥିବେ କେମିତି ହେଇଛି। ତ ଆପଣମାନେ ଆସିଲେ ଗୋଟେ ଶାନ୍ତି ଆପଣମାନେ ଏଠି ଜଣା ପଡ଼ିବ, ଶାନ୍ତି ଅନୁଭବ କରିବେ। ମାନେ ଯୋଉ ଦୁନିଆର ସବୁ ସୁଖ ନାହିଁ, ଏଇଠି ତମକୁ ମିଳିବ ଆସିଲେ। ତ ଚାଲନ୍ତୁ, ଆଉ ଗୋଟେ ଏପଟେ ବି ହେଇଛି, ଦେଖିପାରୁଥିବେ ଶିବ ଲିଙ୍ଗ ହେରିକା। ଏପଟେ ଏଇଟା କ'ଣ ଗୋଟେ ସେମିତି ଅଛି, ଏଇଟା ବି ଜ୍ୟୋତିବିନ୍ଦୁ ହେରିକା ହେଇଛି। ତ ଦେଖନ୍ତୁ, ଏଇଟା ବି ଆମେ ଜାଣିନୁ ଏଇଟା କ'ଣ। ତ ଆଉ ଆରି ଫ୍ରଣ୍ଟରେ ଶିବ ଲିଙ୍ଗ ଅଛି ଆମର। ତ ଚାଲନ୍ତୁ ଶିବ ଲିଙ୍ଗ ପାଖକୁ ଯିବା। ତ ସେଇଠି ତ ଯେମିତି ଶିବ ଲିଙ୍ଗ ୧୦୮ ଶିବ ଲିଙ୍ଗ ସେଇଟାକୁ କୁହାଯାଏ। ତ ଚାଲନ୍ତୁ ସେଇଠି ଦେଖିବା। ତ ଯେମିତି ଦେଖିପାରୁଥିବେ, ଆମେ ଏବେ ଆସିଛୁ ଶିବ ଲିଙ୍ଗ। ଏଇଟା ଯୋଉ ତାଙ୍କର ଯୋଉ ଏଇଠି କିନା ପଏଣ୍ଟ ଗୁଡ଼ାକ ହେଇନି, ଦେଖିପାରୁଥିବେ, ସେ ପଏଣ୍ଟ ଗୁଡ଼ାକ ନଜର କରିବେ। ସେ ପଏଣ୍ଟ ଗୁଡ଼ାକ ସେଇଟା ହେଉଛି ୧୦୮ ଶିବ ଲିଙ୍ଗ ସେଇଟା କୁହାଯାଏ ୟାକୁ। ତ ସେଇଟା ଯେତେଟା ପଏଣ୍ଟ ଅଛି ସେଇ ହିସାବରେ ୧୦୮, ଏଇଟା ୧୦୮ଟା ହିଁ ପଏଣ୍ଟ ଅଛି। ତ ଏଇଟା ୧୦୮ ଶିବ ଲିଙ୍ଗ। ତ ଏଇଠି କିନା ବଢ଼ିଆ ଆପଣମାନଙ୍କୁ ଲାଗିବ ଏଇଠି। ମାନେ ଏଇଠି ଦେଖ, ଚାନ୍ଦିନୀ ଫାନ୍ଦିନୀ ଅଛି, ବାଇନ ଆଉ ସେ ଗଛ ଅଛି। ସେଠି ବସିକି ଆପଣମାନେ ଆସିଲେ ଦର୍ଶନ କରିବେ ବାବାଙ୍କର। ବସିରେ ଏଇ ମନ୍ଦିର ଅଛି ବୋଲି କିଏ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଜାଣିଲେ ଆଜିଠୁ, ତ ଆପଣମାନେ ଆସିବେ, ଦର୍ଶନ କରିବେ ବାବାଙ୍କର। ଟିକେ ଶାନ୍ତି, ସୁଖ ଶାନ୍ତି ଏଠି, ମାନେ ଯେତିକି ଦୁଃଖ ବାବାଙ୍କୁ ଦେଇଦେବେ, ଏଠୁ ଟିକେ ସୁଖ ନେଇକି ଯିବେ ବସିକି ସେଇଠି। ତ ଚାଲନ୍ତୁ, ଆମେ ତ ଦେଖେଇଲୁ ମନ୍ଦିର ପୁରା ଚାରିପଟ, ଆମେ ଚାରି ପାର୍ଶ୍ୱ ଆମେ ବୁଲିକି ଦେଖେଇଦେଲୁ ଆପଣଙ୍କୁ। ତ କେମିତି ଲାଗିଲା ମୋତେ ରିଭ୍ୟୁରେ ନିଶ୍ଚିତ ଜଣାଇବେ କମେଣ୍ଟରେ, ଭଲ ଅଛି କି ନାହିଁ ମନ୍ଦିରଟା। ଆଉ ଦେଖିବା ଉପରେ କିଛି ନାହିଁ ବାବାଙ୍କର, ତ କାମ ହବ। କାହିଁକିନା ଆମର ଦେଖିବା ଯେ ସେଠି ଗଭର୍ଣ୍ଣମେଣ୍ଟରେ ଯେମିତି ଲାଗିଛି ବୋର୍ଡ଼, କିଛି କାମ ହଉଥିଲା, ତ କାମ ତ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା ବାବାଙ୍କ ପାଖକୁ ଟିକେ। ତ ଆସନ୍ତୁ ଭିତରକୁ ଯିବା ଆମେ ବାବାଙ୍କ ପାଖକୁ। ତ ଦେଖିପାରୁଥିବେ ବାବାଙ୍କର, ଦେଖନ୍ତୁ ଖୁଣ୍ଟି ଏଇଠି ଯେମିତି ଅଛି, ଦେଖିପାରୁଥିବେ କେତେ ମାନେ କେତେ କାଳର ପୁରୁଣା କାଳିଆ ମନ୍ଦିର, ସବୁ ଖୁଣ୍ଟି ଗୁଡ଼ା ଭାଙ୍ଗିକି ଅଛି। ତ ସେଇ ଖୁଣ୍ଟିରେ ଦେଖିପାରୁଥିବେ କେମିତିଆ ଷ୍ଟ୍ରକ୍ଚର ଗୁଡ଼ାକ ତିଆରି ହେଇଛି। ବହୁତ ପୁରୁଣା କାଳିଆ ଷ୍ଟ୍ରକ୍ଚର ବଢ଼ିଆ ଭାବେ ତିଆରି ହେଇଛି। କାରିଗରୀ ସେଇ ଟାଇମ୍ରେ କରିଥିଲେ, ବଢ଼ିଆ କାରିଗରୀ। ତ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ଜିନିଷ ଅଛି, ଜ୍ୟୋତିର୍ଲିଙ୍ଗ ହେରିକା, ଏଇଟା ବି ଭାଙ୍ଗିକି ଅଛି। ତ ବହୁତ ଜିନିଷ କିଛି ଭାଙ୍ଗିକି ଅଛି ବାବାଙ୍କର। ଶିବ ଠାକୁର ବସିଛନ୍ତି। ଦେଖିପାରୁଥିବେ ଚାରିଆଡ଼େ ଯେମିତି କେମିତି କାମ ହେଇଛି, ପୁରା ସବୁ ବଢ଼ିଆ ବଢ଼ିଆ କାମ ହେଇଛି। ସେ ଉପରେ ଏଇଠି କିଛିଟା ଭାଙ୍ଗି ଯାଇଛି ବାବାଙ୍କର। ତ ସବୁ ତ ଭାଙ୍ଗିକି ପୁରା ଇଏ ହେଇଗଲାଣି, ମାନେ ପୁରୁଣା କାଳିଆ ମନ୍ଦିର କେବେର ମନ୍ଦିରକୁ ସବୁ ଭାଙ୍ଗିଗଲାଣି। ଆଉ ଦେଖିବା କେବେ କାମ ହେଉଛି ଏ ଜାଗାଟା। କାମ ହେଇଗଲେ ବଢ଼ିଆ ଲାଗିବ, ଭଲ ପ୍ଲେସ୍ଟେ, କିଛି ସୋର ସରାବା କିଛି ନାହିଁ, ଶାନ୍ତି ମିଳିଯିବ ଆପଣଙ୍କୁ ଏଠିକି ଆସିଲେ। ଚାଲନ୍ତୁ, ଆମେ ତ ଯେମିତି ଦର୍ଶନ କରିକି ବାହାରି ଆସିଛୁ, ତ ଚାଲନ୍ତୁ ସେଇପଟେ ଆଉ କ'ଣ ଟିକେ ଅଛି ଦେଖିଦେବା। ଦେଖିକି ତ ଏଠୁ ବାହାରି ଯିବା, ବହୁତ ସମୟ ହେଲା ଆସିଲାଣି। ଆଉ ତ କେତେ ଭକ୍ତ ଆସିଛନ୍ତି ବୁଲିବାକୁ। ତ ଚାଲନ୍ତୁ ଆମେ ଯିବା। ତ ଦେଖନ୍ତୁ କେମିତିଆ ଭାଙ୍ଗିକି ପଡ଼ିଛି ବାବାଙ୍କର ଏଇଟା ସବୁ। ଆଉ ସେପଟେ ବି ବହୁତ ଗୁଡ଼ିଏ ଭାଙ୍ଗିକି ଜିନିଷ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ମନ୍ଦିର କେଡ଼େ କେଡ଼େ ପଥର କେମିତି ସବୁ ଭାଙ୍ଗିକି ଅଛି, ଚାରିଆଡ଼େ ପଡ଼ିଛି ମାନେ ଭାଙ୍ଗିକି। କେବେର ମନ୍ଦିର ହେଇଥିବ ଇଏ ଅନ୍ଦାଜ କରିପାରୁଥିବେ ଆପଣମାନେ। ଏଠି ସବୁ ମାନେ ବଢ଼ିଆ କାରିଗରୀ ହେଇଥିଲା, ଷ୍ଟ୍ରକ୍ଚର ଗୁଡ଼ାକ ଆଗଆଡ଼େ ଦେଖିପାରୁଥିବେ କେମିତି ଷ୍ଟ୍ରକ୍ଚର ହେଇଛି। ଆଉ ଏପଟେ ବି ଯିବା, ଆମର ତ ଯେମିତି ନଳକୂଅ ବି ଅଛି।
ଏପଟେ ତ ଯେମିତି ଦେଖିପାରୁଥିବେ, ଏଇଟା ରୋଷେଇ ଘରଟା। ଆପଣମାନେ ଦେଖିପାରୁଥିବେ, ଏଇଟା ରୋଷେଇ ଘରଟା। ଏପଟେ ମାନେ ବାବାଙ୍କ ପାଇଁ ରୋଷେଇ ହେଉଛି ଏପଟେ, ଏଇଟା ରୋଷେଇ ଘର। ସେପଟେ ଦେଖନ୍ତୁ ଜଗା, ତ ସେପଟେ ତ ଯେମିତି ଯଜ୍ଞଶାଳା ମଣ୍ଡପ। ତ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛଟେ ଅଛି। ଆମ୍ବ ଗଛ ସାଇଡ଼ରେ ତ ଦେଖିପାରୁଥିବେ, ତା ସାଇଡ଼ରେ ଗୋଲମରିଚ ଗଛ କେମିତି ମାଡ଼ିକି ଯାଇଛି, ତ ସେଇଟା ଦେଖିଲେ। ଆଉ ଏଠି ଦେଖନ୍ତୁ, ଏଇଠି ଗୋଟେ ଚଉରାଟେ ବି ଅଛି। ତ ନଳକୂଅ ଦେଖିପାରୁଥିବେ, ସେଠି ଗୋଟେ ନଳକୂଅ ଟ୍ୟୁବୱେଲ୍ ଅଛି, ସେଠି ଗୋଟେ ଟ୍ୟୁବୱେଲ୍ ଅଛି। ଆପଣମାନେ ଆସିଲେ ପାଣିର ଅସୁବିଧା ହେବନି ଏଇ ଜାଗାକୁ। ତ ଏଠି ତ ମାନେ ଫିଷ୍ଟ ଭୋଜି ଭାତ କିଛି ମାନେ ନାହିଁ, ଆଲାପ ନାହିଁ, ମାନେ ଆପଣମାନେ ଭୋଜି ଭାତ ଏଠି କରିପାରିବେନି। ସାଧା ଆପଣମାନେ ଯଦି ଆସିବେ ସାଧା କରିପାରିବେ, ଆମିଷ ଏଠି ଜମା ପଶିବନି, କାହିଁକିନା ବାବାଙ୍କ ଜାଗା ଶିବ ଶମ୍ଭୁ। ତ ସବୁ ତ ବୁଲି ପକେଇଛେ ଜାଗା ପ୍ଲେସ୍ ଗୁଡ଼ା ଦେଖୁଥିବେ, କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ମାନେ ଅଲଗା ଟାଇପ୍ର ପରିବେଶ, ପୁରା ଶାନ୍ତି। ଏଇ ଜାଗାକୁ ଆସିଲେ ପୁରା ଶାନ୍ତି ମିଳିଯିବ ଆପଣଙ୍କୁ। ତ ଚାଲନ୍ତୁ, ଆମେ ତ ଏବେ ଯିବା ଭାରି, ବହୁତ ଟାଇମ୍ ହେଲା କହିଲେଣି, ଶଙ୍ଖି ଶୁଖିଗଲାଣି, ପାଣି ବି ନାହିଁ ଏଠି ପିଇବାକୁ। ଆମେ ତ ଯେମିତି ଆଜି ଆସିଥିଲୁ, ଦେଖିଲେ ବାବାଙ୍କ ପାଖକୁ ଆସିଥିଲୁ, ସ୍ୱପ୍ନେଶ୍ୱର ବାବା। ତ ଆମେ ଦର୍ଶନ ହେଇଯାଇଛି ଭଲରେ ଭଲରେ। ଆମେ ଦେଖିଲୁ କେମିତିଆ ସବୁ ଷ୍ଟ୍ରକ୍ଚର ତାଙ୍କର, ତ ମନ୍ଦିରର ଷ୍ଟ୍ରକ୍ଚର କେମିତି ଅଛି ଆଉ କେଉଁ କାଳର ମନ୍ଦିର, ତ ଆପଣ ସବୁ ଜାଣିଲେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଜଣେଇବେ ଭଲ ଲାଗିଲା କି ନାହିଁ ଭିଡ଼ିଓଟା, ଆଉ କେତେବେଳେ ବି ଏମିତିଆ ସବୁ ଭିଡ଼ିଓ ଆଣିବା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା ଅଛି ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ। Bye bye.